ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ବହୁତ ଭଲରେ ଥିବେ। ଆଜି ହେଉଛି ବକୁଳ ଅମାବାସ୍ୟା, ଯେଉଁଟାକି ବଉଳ ଅମାବାସ୍ୟା ଯେଉଁଟାକୁ କହୁଛନ୍ତି। ତ ଆମର ତ ଘରେ ଅଛି। ସକାଳୁ ସକାଳୁ ମୁଁ ଉଠିକି ଯାଇକି ଅଟକାଳି, ଯେଉଁଟାକି ହେଉଛି ଗଇଁଠା କ୍ଷୀରି, ସେଟା ସାରି ସାରିଲାଣି ଅଲରେଡ଼ି। ଭିଡ଼ିଓ ବନେଇ ପାରିଲିନି, ତରତରରେ ଥିଲି, କାହିଁକି ନା ସକାଳ 8ଟାରୁ 5ଟା ଆଜି ପାୱାର କଟ୍ ହେବାର ଅଛି, ଯେଉଁଟାକି ମୁଁ ଜାଣିନଥିଲି। ସକାଳୁ ଜାଣିଲି, ବାବା କହିଲେ। ମୁଁ ଯେତେବେଳେ ସକାଳ 5ଟାରୁ ଉଠିକି ତଳୁ ଗଲି, ବାବା କହିଲେ କି କ'ଣ ଆଜି ପାୱାର କଟ୍ ହେବାର ଅଛି, ବାହାରେ ଲୋକ ସବୁ କ'ଣ କଥା ହେଲେ। ତ ମୁଁ କହିଲି, ମୋତେ ବି ଜଣା ନାହିଁ, ଇଏ ବି ମୋତେ ଜଣେଇ ହିଁ ନାହାନ୍ତି। ଇଏ ଜାଣିଛନ୍ତି, ଗଧ ପାଣ୍ଡୁ ସ୍ୱାମୀ ମୋର କହିନାହାନ୍ତି। ତ ତରବରରେ କରେଣ୍ଟ ପଳେଇଲେ ଇଆଡ଼େ ମଟର ଲାଗିବନି, ମଟର ନ ଲାଗିଲେ ପୁଣି ପାଣି ଆସିକି ଠାକୁର ପୂଜା ହେଇପାରିବନି କି ଅଟକାଳି ବି ବନେଇ ପାରିବିନି। ତ ତରବର ହେଇକି ଯାଇକି ଅଟକାଳିଟା ସାରିଦେଲି। ଅନ୍ଧାର ଘରେ ବି କରିବାକୁ ଅକ୍ୱାର୍ଡ଼ ଲାଗିବ। ଅନ୍ଧାର କାହିଁକି ନା ଟିକେ ପ୍ରୋବ୍ଲେମ୍ ଯେହେତୁ ସପ୍ର ବ୍ୟାଟେରୀଟା ଖରାପ ହେଇଯାଇଛି, ସେଥିପାଇଁ ଘର ବ୍ୟାଟେରୀଟା ପଳେଇଛି। ତ ସେଥିପାଇଁ କରେଣ୍ଟ ପଳେଇଲେ ଆଉ ଇନଭର୍ଟର ଯେହେତୁ ନାହିଁ, ଅନ୍ଧାର ହେଇଯାଉଛି ପୁରା। ଟର୍ଚ୍ଚ ଲାଇଟ୍ର କରିବାକୁ ବି ଭଲ ଲାଗୁନି। ତ ମୁଁ ସକାଳୁ ଯାଇକି ସାରି ଦେଇକି ଆସିଛି ଅଟକାଳି। ଆସିଥିଲି ଉପରକୁ କ୍ୟାମେରାଟା ନେଇକି ଲାଇଟ୍ରେ ଜଷ୍ଟ ଟିକେ ଦେଖେଇ ଦେବା ପାଇଁ, ଆସୁ ଆସୁ କାହିଁ କରେଣ୍ଟ କାଟିଦେଲା। ତ ଛାଡ଼ନ୍ତୁ, ଗପା ଗପି ବହୁତ ହେଲା। ଅଟକାଳି ତ ମୁଁ ବନେଇ ସାରିଛି, ଘରେ ତ ବନେଇ ହେବନି। ମୁଁ ଆସିଛି ଫୁଲ ନେବା ପାଇଁ। ଆମର ଏଠି ଫୁଲ ହେଇଛି, ଦେଖାଉଛି ବ୍ୟାକ୍ କରିକି। ଏଠି ମକମଲ୍ଲି ଫୁଲ ସବୁ ହେଇଛି, ଗୋଟାଏ ଗଛ ହିଁ ଲାଗିଥିଲା, ବାକି ତ ଲଙ୍କା ଗଛ ଦେଖିଥିବେ ଆଗରୁ ଆପଣମାନେ। ମୁଁ ଆସିଛି ଫୁଲ ନେବା ପାଇଁ ଠାକୁର ପୂଜା କରିବାକୁ। ଶୀତକୁ ତ ଜାଣିଥିବେ, ଫୁଲ ଏତେଟା ଫୁଟୁନି। ଫୁଲ ନେଇକି ଗଲେ ଠାକୁର ପୂଜା ହେବ। ଅନ୍ଧାର ଘର ତ ପୂଜାଟା ଆଉ ଦେଖେଇ ହେବନି। ନେକ୍ସଟ ଗଳି ପଡ଼ିବି ମୁଁ ଛାତରୁ ତଳକୁ। ବାପା ବେଠି ବି ଉଠିଲେଣି, କ'ଣ ସାଉଣ୍ଡ ଶୁଭୁଛି? ଓଏ, ବାହାରକୁ ଆସୁନା। ଓହୋ, ଆସିଗଲା ରେ। ଟଡ଼ଙ୍ଗ ଟଡ଼ଙ୍ଗ। ଆଣ ଆଣ, ଖରାରେ ଟିକେ ମୋ ପିଲାକୁ ଠିଆ କରିବ। ହଉ ଆସ। ନଙ୍ଗୁ ପଙ୍ଗୁ ନୁଙ୍ଗୁଲୁ ନୁଙ୍ଗୁଲୁ ଧୁନ ବୁବୁଲୁ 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 ଗିଲୁ ଧୁନୁଟା ବୁବୁଲୁ ବୁବୁଲୁ। ରାଗି ଯାଉଛି ଛକଲୁ ଛକଲୁ, ଧରିଲାନି ମାମା ବୋଲି ରାଗୁଛ। ଝିଅ କେତେ କଥା। ଝିଅ, ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ବବୁଲୁ ବବୁଲୁ। ଆଉ ସକାଳେ ଉଠିକି ଟିକେ ନାକୁ ସୂର୍ଯ୍ୟଙ୍କୁ ନମ ନମ କରିଦେଲୁ ଏଇଠି। ନାଇଁ କରିବୁ, ଗାଧେଇଲେ କରିବୁ। କଣ ଝିଅ? ହମା କହିଲ, ହମା ଡାକିଦେଲୁ, ହମା ଡାକିଦେଲୁ।
ହମା ଦେଖିନି।
ଦେଖିଲେ ଡାକିବୁ ଖାଲି।
ଆଉ।
ଓହୋ, ନିଦ ଭାଙ୍ଗିଲା ଦି ଜଣ ଯାକର। ହଁ।
ହମା ଟିକେ ଶୋଇଥାନ୍ତୁ ଆଉ।
ଓ, ଆହୁରି ଶୋଇଥାନ୍ତି ଆଉ।
ନା ନା।
ଖରାଟା କୁହୁଡ଼ି ରହୁଛି ତ ଖରାଟା।
ହଁ, ଖରାଟା ଥଣ୍ଡା ଲାଗୁଛି ବୋଧେ।
ମୁଁ ଟେଷ୍ଟି ଅଟକାଳି ବନେଇଛି।
ନା, ଖାଇସାରିଲୁଣି ତୁ?
ପୂଜା କରିବାକୁ ଫୁଲ ନେବାକୁ ଆସି ଖାଇସାରିଲାଣି।
ଜାଣିଦେଲୁ କେମିତି ଟେଷ୍ଟି ବନେଇଛୁ ବୋଲି?
କେତେ?
ନିଜେ ମନ।
ତମକୁ ଆଣିକି ଟେଷ୍ଟ କରିବି ଛାତ ଉପରେ ଖାଇବା। ଘରେ ତ କରେଣ୍ଟ ନାହିଁ, 8ଟାରୁ 5ଟା ପାୱାର କଟ୍। ଜାଣିକି ମତେ କହିନାହାନ୍ତି, ଗଧ ପାଣ୍ଡୁ।
ମୋର ମନ ନଥିଲା ବା।
ମନେ ନଥିଲା? ଜାଣୁଛନ୍ତି ମଟର ନ ଲାଗିଲେ ମୁଁ ନେଇ ଠାକୁର ପୂଜା କରିପାରିବିନି। ଯଦି ନ ଯାଇଥାନ୍ତି ମୁଁ ସକାଳୁ ଉଠିକି, ତାହେଲେ କ'ଣ ହେଇଥାନ୍ତା?
କଣ ହେଇଥାନ୍ତା?
ତମେ ପାଣି ଆଣିକି ଦେଇଥାନ୍ତା ମତେ କୂଅରୁ।
ପୋଖରୀ।
ପୋଖରୀକି ଯାଇକି ମୁଁ ପାଣି ଆଣିଥାନ୍ତି।
କଣ ରେ ମାମା, କଣଟା?
କଣ ଦେଖୁଥିଲି ମାମା? କଣ ଦେଖୁଛି? କଣ ମାମା ପା ଠାକୁର ପୂଜା କରିବ। ମାମା ଠାକୁର ପୂଜା କରିବ। ଆରେ ମାମା ଠାକୁର ପୂଜା କରିବ।
ମୁଁ ତ ଟିକେ
ଗୋଟେ ଗେଲୁ ଗେଲୁ କରିଦେଲୁ, ଗୋଟେ ମତେ ଗେଲୁ ଗେଲୁ କରିଦେ। କାଠ ଶୁଖଉଛନ୍ତି ବାବା, ଆଣିକି ଉପରେ ବାନ୍ଧିକି ପକେଇଲି ଯେ କାଠ ଶୁଖଉଛନ୍ତି। ଏପଟେ ଯୋଉ ଗୋଟେ ପିଲା ଛାଡୁନି ଜରିଟା, ପିନ୍ଧି ହଉନି ସ୍ୱେଟର, କାନ୍ଦୁଛି।
କାଉ ଏଇଠି ଯାଉଛି।
କା ଗଲା ଝିଅ? କା ଗାଇଲ?
କାଉ ଉପରେ, ଉପରେ କାଉ।
ଏ କେଡ଼େ ବଡ଼ ଗା ଚାଲେ ଗେଟା।
ଗିଲ, ଏ ଗେଲୁ, ସ୍ୱେଟର ପିନ୍ଧିଲୁ?
ବେଙ୍ଗଲ ଗେଲୁ, ବେଙ୍ଗଲ।
ଜଲ୍ଦି ଜଲ୍ଦି, ଏତେ ଲେଟ୍ କ'ଣ? ଏଇ କାମ କର,
ଲେଟ୍।
ଦରମା କଟିବ ନହେଲେ।
ରେ ଯୋଉ ଖରା ହଉଛି ତ 15 ଦିନ ଲାଗିଲେ ମଧ୍ୟ ଶୁଖିବନି।
ଟାଣ ଖରା ନା, କୁହୁଡ଼ିଆ ରହୁଛି ଯେ ଟାଣ ଖରା ହଉନି।
କୋଉଠି ରହୁଛି ସେଥିପାଇଁ ହଉନି।
ଧର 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 ଧର।
ପ୍ରବଳ କୋଉଠି। ତୁ ଟିକେ ମୁଣ୍ଡିଆ ମାରିଦେଲୁ, ଏଠି ମୁଣ୍ଡିଆ ମାରିଦେଲୁ, ଟିକେ ମୁଣ୍ଡିଆ ମାରିଦେଲୁ।
ଟିକେ ମୁଣ୍ଡିଆ ମାରିଦେଲୁ।
ଏପଟକୁ ଆସିଲେ ସିନା ମୁଣ୍ଡିଆ ମାରିବ।
ହଁ, ଏ ବୋପା ମା।
ହଁ, ହଉ ହଉ, ମୁଣ୍ଡିଆ ତ ମାରିଲା ନା।
ଏ ମସ୍ତ ମୁଣ୍ଡିଆ ମାରୁଛୁ ଝିଅ।
ଆଉ ପାପାକୁ ଟିକେ, ପାପାଙ୍କୁ ଟିକେ ମୁଣ୍ଡିଆଟେ ମାରିଦେଲୁ, ପାପାଙ୍କୁ ଟିକେ
ଆଉ ଗୋଟେ ଏଇଠି, ଆଉ ଏଇଠି ପାପା ଗୋଟେ ମୁଣ୍ଡିଆ ମାରିଦେଲୁ, ପାପା ଗୋଟେ ମୁଣ୍ଡିଆ ମାରିଦେଲୁ, ପାପା ମୁଣ୍ଡିଆ ମାରିଦେଲୁ।
ଏ ମୁଁ ହଉ, ହେଲା ହେଲା ସେତିକି। ହଁ, ହଉ।
ଆଉ ମାମାକୁ ଗୋଟେ, ମାମାଙ୍କୁ
ଆଉ ମାମାକୁ ମାମାକୁ
ହଁ, ସେ ହେଲା ତ କଣ ଏକାଳେ ଆଉ କଣ ଆଉ କୋଉଠି ହଉଛି?
ଆଉ ମାମାକୁ।
ଗୋଟେ ମାମାକୁ,
ହ୍ୟାଲୋ,
କି ମୁଣ୍ଡିଆ ମାରୁଛୁ ମୋ ପିଲା, ସବୁ ଜାଣି ଦେଇଛି।
ଆଉ ମାକୁ ମୁଣ୍ଡିଆ ମାରୁଛୁ, ମାକୁ ମୁଣ୍ଡିଆ ମାରୁଛୁ।
ଆମେ ଟିକେ ବାରିପଟକୁ ଆସିଛୁ ବଉଳ ତୋଳିବା ପାଇଁ। ଆମ୍ବ ଗଛରେ ଆମର ଅଳ୍ପ ହେଇଛି ଏ ବର୍ଷ।
ଆସୁଛି ଏବେ।
ହଁ, ଅଛି, ପାଖରେ ଅଛି, ପାଖରେ ଅଛି, ପାଖରେ ଅଛି, ଦେଖ।
ସୁନ୍ଦର କି ଦି ଦିନ।
ଏଇଟା ପୁରାଟା ଆଗେ ଆଣିଦେବି।
ନାଇଁ ନାଇଁ ନାଇଁ, ଟିକେ ଖାଲି ଗୋଟେ ଡାଳ କେମିତି ଭାଙ୍ଗି।
ଆଉ ତମେ ଧରିଦବ, ତମକୁ ପାଇବ ହାତ। କାହିଁ ତମେ ଯିବ ସିଆଡ଼େ? ତମେ ଯାଅ, ତମେ ଆଣିଦିଅ, ମୁଁ କାହିଁ ଆଣିବି ଆଉ? ଯେତିକି ଦରକାର ତମକୁ ଆଣିଦିଅ। ହଁ, ସେଇ ପଥର କୋଉଠି ହବ? ହଁ, ରେଡ଼ି, ଆସ ରେ।
ବଉଳ ବସିବା ତମର ମୋର।
ବଉଳ ବସିବୁ ନାଇଁ, ସ୍ୱାମୀ ସ୍ତ୍ରୀ ଆମେ ଆଉ ବଉଳ ବସିବୁ। ଆଉ ସ୍ୱାମୀ ସ୍ତ୍ରୀଠୁ ଆହୁରି ବଡ଼ ଗୋଟେ ଅଛି, ବଉଳ ବସିବା। ଗେଣ୍ଡୁଲି ମୁହିଁ।
ନା ନା, ତମ ସାଙ୍ଗ ଆମ ବଉଳ ବସିବା। ମୁଁ ଡାକିବି ତମକୁ ପ ବଉଳେ, ତମେ ମତେ ପ ବଉଳେ ଡାକିବ।
ବଉଳ ନାହିଁ ମୁଁ
ଗାଁ ସ୍କୁଲରେ ଡାକା ଡାକି କ ବଉଳେ, ଅ ବଉଳେ, ନ ବଉଳେ।
ନିଶ୍ଚୟ।
ମତେ ତମକୁ ଡାକିବି।
ତାହେଲେ ତୁ କ୍ଷୀରି କରିସାରିଲୁଣି? ଗଇଁଠା ଯାଉ, ସେଟା ଗଇଁଠା ଯାଉ କୁହାଯାଏ ତାକୁ।
ୟା। ହଁ
ଖାଇବା ଟିକେ ଆଜି ଆଉ ବହୁତ ଦିନ ପରେ ଗଇଁଠା ଯାଉ ଆଜି ଖିଆ ହବ। ହେଲା, ପୂଜା କରିଦିଅ। କରେଣ୍ଟ ଆମର ପଳେଇଛି, ଅନ୍ଧାର ଭିତରେ ଚାଲିଛି କାମ। ଆଉ ପୂଜା ଟିକେ ହବ ନା, ଆଉ ଲେଟ୍ ବି ହେଇଗଲାଣି, 8ଟା ହେଇଗଲାଣି ବୋଧେ।
ହଁ,
ପୂଜାଟା ସାରିଲେ ପୁଣି ସେ ଝିଅକୁ ଖାଇବାକୁ ଦେବ ତ।
ବଉଳର ବାସ୍ନା।
ବଉଳ ଆମ୍ବ ଗୋଟେ ସିଏ ଗୋଟେ ଅଲଗା ପ୍ରକାର ଜିନିଷ, ମସ୍ତ।
ଚଟକାଳି
ଖରାଦିନେ ଗୋଟେ ସିଏ ଗୋଟେ ଜିନିଷ। ସବୁ ଋତୁ ଗୋଟେ ଅଲଗା ଅଲଗା ମସ୍ତ ଲାଗେ। ସବୁ ଯାକ ମୋତେ ଭଲ ଲାଗେ। ଏମିତି ଗୋଟେ ବେଲେ ନାହିଁ ଖାଲି ଖରାଟା ଭଲ ଲାଗିବ, ଶୀତଟା ଭଲ ଲାଗେ, ନାହିଁ, ସବୁ ଯାକ ଭଲ ଲାଗେ। ଖରାଟା ବି ଭଲ ଲାଗେ, ଶୀତ ବି ଭଲ ଲାଗେ, ବର୍ଷା ବି ଭଲ ଲାଗେ।
ମତେ ବସନ୍ତ ଭଲ ଲାଗେ।
ନା ନା ନା, ମୋତେ ସବୁ ଋତୁ ଭଲ ଲାଗେ।
ତମେ ହଉଛ ରବୀନ୍ଦ୍ର ବାବୁଙ୍କର ସାନ ବୋହୂ।
ମୁଁ ଏଇନା କହିଥାନ୍ତି, ତମେ କ'ଣ ବସନ୍ତ ସାନ ବଡ଼ ବୋଉ।
କର୍ପୂର।
ଏଇଠି ବି 7ଟା ପୂଜା ହବ।
ନାଇଁ।
ଅନ୍ଧାର ଭିତରେ ଚାଲିଛି ଆମର ପୂଜା। କରେଣ୍ଟଟା ଗୋଟେ 200 ଥର କାଟୁଛି ଏବେ। 4-5 ଦିନ ହେଲା ଏତେ ଥର କାଟୁଛି କରେଣ୍ଟ ବୋଲେ ଇମାଜିନ୍ ବାହାରେ। ଶୀତ ଦିନ କ'ଣ ଏତେ କାଟୁଛି କେଜାଣି?
ଘଣ୍ଟିଟା ଝୁଣାଟା ନେଇକି
ଚେରି, ଆମର ଏବେ ଆମ୍ବ ଗଛକୁ ପୂଜା ହବ। ଏଇଟା ଏମିତି ପୂଜା କରି ମାମା କେବେ କରେ ମୁଁ ଦେଖିନି କେବେ।
ମୁଁ ଘରଠି କରିଛି।
ତମ ଘରଟି କରିଥିଲେ ଏମିତିଆ? ହଁ।
ଗଇଁଠା ଲଗେଇଲେ ବଉଳ ରୁହେ ନା କଣ?
ଓ, ଗଇଁଠା ଲଗେଇଲେ ବଉଳ ଅଧିକା ହବ, ଅଧିକା ହବ ଆଉ ଝଡ଼ିବନି।
ନାଇଁ।
ଆରେ ବା, ଭଲ ତ ଜିନିଷଟା ତ। ସେଇଥିପାଇଁ ବଉଳ ଅମାବାସ୍ୟା ଏଇଟା କୁହନ୍ତି ନା କଣ ଯେ ବଉଳ ଅମାବାସ୍ୟା କଣ ପାଇଁ କୁହାଯାଏ ଜାଣିଛ?
ଜାଣିନି ଆଉ।
କନ୍ୟାଲାଲ ସକାଳୁ ସକାଳୁ ଆସିଛନ୍ତି ଏରି।
ହେଲମେଟ ମାଗୁଛନ୍ତି ବାବା।
ହେଲମେଟ୍ ସେଠି ଥୁଆ ହେଇଯିବା, ଗଲେ ଦେଇ ଦେଇକି ଆସିବୁ। ସେଇ ଖଟ ପାଖରେ ଥୁଆ ହେଇଛି ହେଲମେଟଟା।
କେତେ କାଲ ଧନ।
କାହ୍ନୁର ଦିଦିର ଆସିଛନ୍ତି ନା, ଦିଦି ଟିକେ ମେଡ଼ିକାଲ ଯିବାର ଅଛି ତ ସେଥିପାଇଁ ଆସିଛି। ଆଉ ଆମର ଦେଖ ଆସିଛି ଏଠି ଅଟକାଳି। ଇଏ କିନ୍ତୁ କ୍ଷୀରି ଭଳିଆ ହେଇଛି, ଚିନିରେ ହେଇଛି ତ, ଗୁଡ଼ରେ ହେଇଥିଲେ ଆଉ ଟିକେ କଲରଟା ଚେଞ୍ଜ ହେଇଥାନ୍ତା। ଟେଷ୍ଟ କରି ଦେଖିବା ଆଉ।
ଫାର୍ଷ୍ଟ ଟାଇମ୍ ସୋଲୋ ଅଟକାଳି, ମାନେ ମୁଁ ଏକୁଟିଆ କରିଛି। କୁହ।
ହେଲା ଯେ ଅଟକାଳିଟା ଯୋଉ ଭଳିଆ ହବା କଥା, ସେଇଟା ଗୁଳାଟା ହେଲାନି।
ହୁଁ। ଗୁଳାଟା ତ ସେମିତି ହିଁ କରିଛି।
ଗୁଳାଟା ନିଦାର ହବ ଆଉ ଟାଇଟ୍ ଫୁଲ ଭଳିଆ ରହୁଛି ସେଇଟା।
ଅଛି, ଗୋଟେ ଥର ଯୋଉ କଲି ସେ ଟିକେ ସଫ୍ଟ ହେଇଗଲା, ଆଉ ଗୋଟେ ଅଛି। ତାହେଲେ ତମେ ଗୁଳାଟା ଖାଇନ, ଖାଅ ଭଲସେ। ଧରିଲ ପୁଅ।
ଭଲ ହେଇଛି। ମାମା ଭଳିଆ ଫ୍ଲେଭର ଆସିଲାନି।
ମାମା ମାମା ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଛି ପୁଣି।
ଯୋଉ ଭଳିଆ ବନଉଥିଲା।
କାଇଁ ଗୋଟାଟା ସବୁ ବାବାଙ୍କ ପଟକୁ ପଳେଇଛି ବୋଧେ। ନାହିଁ।
ସାନି ତାକୁ।
ଟେଷ୍ଟି, ନିଜକୁ ନିଜେ ତାରିଫ, ବଢିଆ ମଜା।
ନିଜେ ନିଜେ କହିଦେଉଛୁ ଟେଷ୍ଟି ବୋଲି। ନା, ଭଲ ଅଛି, କିନ୍ତୁ ଏ ଯୋଉ ଗୁଳାରା ଆଉ ଟିକେ ଇଏ ରହିଥାନ୍ତା, ହାର୍ଡ ରହିଥାନ୍ତା, ସେ ଗୋଟେ ଅଲଗା ଫ୍ଲେଭର ଟିକେ ଆସିଥାନ୍ତା ଆଉ ନାଇଁ। ହଉ, ତମେ ଖାଇଦିଅ, ମୁଁ ଯାଉଛି ଦୋକାନକୁ ବାହାରିବି ହେଲା।
ଆଉ ଦୋକାନରେ ବି ଆସିକି ପହଞ୍ଚିଲି। ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ଆଉ ସବୁ କାମ ଚଲେଇଛି ଆଉ ପୋଛାପୋଛି ଆଉ ସଫାସଫି ସବୁ ଚଲେଇଛି। ଆଜି କେତେ ତାରିଖ କି ଦେଖିବାକୁ ପଡ଼ିବ। କାଳେ କ'ଣ କହିଲାଣି, କ'ଣ ନେଟ୍ କଟିଯାଇଛି, ଦେଖିବାକୁ ପଡ଼ିବ, ରିଚାର୍ଜ କରିବାକୁ ପଡ଼ିବ।
କ'ଣ ଭଲ ଗୋଡ଼ରେ ବାପା ମୋର ଦେଖେ। ଗୋଡ଼ ପୋଛା ହେଇଗଲା। ଇଆଡ଼େ ଥଣ୍ଡାକୁ ଏ ଫ୍ୟାନ୍ ଯୋଉ ଲଗେଇଛି କୋଲାପ୍ସ।
ଡୋର୍ ସ୍କ୍ରିନ୍ଟା ପକେଇ ଦେଇଛୁ, ଖରା ପଡ଼ିବ ଟିକେ ନା, ସେଥିପାଇଁ। ଏଇଟା ବାହାରର ଦୃଶ୍ୟ। ଆଉ ସକାଳୁ ସକାଳୁ ତ ପରିବା ମାଡ଼, ଆଉ ପରିବା କିଣିବା ପାଇଁ ସବୁ ଗହଳି, ଆଉ ଯୋଉଠି ତ ଖାଲି ପରିବା। ଆଉ ପୂଜା କରୁଛି କାଳୁ। ଆମର ଏଠି ପାରା ଦୁଇଟା ଅଛନ୍ତି। ଏଇଟା ଆକ୍ଚୁଆଲି ଲାଇଟ୍ ଲଗେଇବା ପାଇଁ କରାହେଇଥିଲା। ସେ ଅଣ୍ଡା ଦେଇଥିଲା ବୋଲି ମୁଁ ତାକୁ ଭାଙ୍ଗିଲିନି। ଏବେ ପାରା ଦୁଇଟା ବଡ଼ ହେଇଗଲେଣି, ପୁରା ହଗିକି ଛିନଛତ୍ର କରିଦେଉଛନ୍ତି ତାକୁ। ଏବେ ରାସ୍ତାଟା ପୁରା ନଷ୍ଟ କରିଦେଉଛନ୍ତି। ଏଇଟା ଆଉ ଟିକେ ବଡ଼ ହେଇଗଲେ ତା ପିଲାର ତାକୁ ବନ୍ଦ କରିଦେବୁ ଏଟାକୁ, ନହେଲେ ବଢ଼ୁଛି ଲୋକଙ୍କ ଉପରେ, ଗୋଟେ ବିଜାର ଲାଗୁଛି। ହଉ, ବସିକି କ'ଣ କାମ ଅଛି କରିବା। ମୋ ନୂଆ ସେଟଅପ୍ କେମିତି ଲାଗୁଛି? ନୂଆ ସେଟଅପ୍ଟା କମେଣ୍ଟ କରିକି ଜଣାଇବେ। କୁନି ସାଙ୍ଗ ଆସିଯାଇଛି ସକାଳୁ ସକାଳୁ, ତାର ଛୁଟି ଏବେ ହେଇଯାଇଛି ସ୍କୁଲ। କି ଛୁଟିଟି? କେଉଁ ଛୁଟି ହେଇଛି ଏବେ ସ୍କୁଲରେ? ଏକ୍ସମାସ୍ ଛୁଟି।
ନା, ଏବେ ସ୍କୁଲ ଛୁଟି ରହିଛି, 2 ତାରିଖରେ ଖୋଲା।
ଖୋଲା ଯେ ତମେ କ'ଣ ପାଇଁ ଆଇସ୍କ୍ରିମ୍ ଖାଉଛ? ତୁମ ମନା କରାହେଇଛି ଥଣ୍ଡା ହେଉଛି ବୋଲି। ଥଣ୍ଡା ହେଉଛି ପୁରା। କାଲି ମଟନ୍ ଖାଇଲଟି, ଭଲ ଲାଗିଲା?
ମୋ ଦାଦା କହିଲା ମଟନ୍ ଖାଇଲେ ବଳ ହବ।
ହଁ।
ଆଉ ମଟନ୍ ଖାଇଲେ ମାଳ ଗାଁକୁ ନିଆ ହବ, ଗାଁକୁ ନିଆ ହବ।
ହୁଁ, ଏବେ କ'ଣ ଖାଇକି ଆସିଛ?
ହାଁ?
ଏବେ କ'ଣ ଖାଇକି ଆସିଛ?
ଏବେ କିଛି ଖାଇନି।
କିଛି ଖାଇନ ସକାଳୁ? ମିଛ କଥା କୁହନି। କିଛି ମାନେ ଘରେ ହିଁ ଦେଇନାହାନ୍ତି ସକାଳୁ, ଯାହାହେଲେ ତ ଦେଇଥିବେ।
ଆଡ଼କୁ ନା ପେଟକୁ।
ପେଟ ଦେଖିଲେ କ'ଣ କରିବି?
ଖାଲି ଖାଲି ଅଛି।
କିଛି ଖାଇନ ସତ ନା ଯେ?
ହଁ।
ଯାଇ ପଚାରି ମାମାଙ୍କୁ।
ନା।
ମିଛ କଥା କହୁଛି। ଖାଇ ଦେଇକି ଆଇଛି, ଯାହାହେଲେ ଗୋଟେ କ'ଣ ଖାଇଛି। କ'ଣ ଖାଇଛୁ? ଭାତ ନା ଉପମା ନା ଇଟଲି ନା ପୁରୀ ନା କ'ଣ ଖାଇଛୁ?
ମୁଁ
ସତ କଥା କୁହ, ମିଛ କହିଲେ ସମସ୍ତେ ଦେଖିବେ ଏଇଠି।
ହଁ।
ସମସ୍ତେ, ମାମା ବି ଦେଖୁଛନ୍ତି ଭିଡ଼ିଓ, କହିବେ ଏଇଠି ମିଛ କହୁଛି ଯାଇକି ଲିଚୁ ସେଠିକି ନା। କ'ଣ ଖାଇଲ?
ମିଛ କଣ?
କ'ଣ ଖାଇଛ?
ତମର କେଉଁ କ୍ଲାସ୍ ଯେ?
ଆଁ?
କେଉଁ କ୍ଲାସ୍?
ପ୍ରଥମ।
ପ୍ରଥମ?
ହଁ।
ମାତ୍ର? ମୁଁ ଭାବିଲି ପଞ୍ଚମ ବୋଲି।
ମୁଁ କାଲି ଦ୍ୱିତୀୟ ପଢୁଥିଲି, ଏବେ ପ୍ରଥମ।
କାଲି ତୃତୀୟ, ଆଜି ପ୍ରଥମ?
ନା, ଦ୍ୱିତୀୟ।
ଦ୍ୱିତୀୟରୁ ପ୍ରଥମକୁ କେମିତି ଆସିବ? ଦ୍ୱିତୀୟରୁ ତୃତୀୟ ସିନା ଯିବ। ଓଲଟା କଥା କହୁଛ ବା। ଆରେ, ଦ୍ୱିତୀୟ ପରେ ତୃତୀୟ, ପ୍ରଥମ ପରେ ଦ୍ୱିତୀୟ, ଆଉ ଦ୍ୱିତୀୟରୁ ପୁଣି ଆଉଥରେ ପ୍ରଥମ।
ଆଉ
କୋଉ ସ୍କୁଲ ବା ତମର ଏଇଟା? ବ୍ୟାକ୍ ବ୍ୟାକ୍ ଆସୁଛି।
ଏ ଅଜ ବାବା ବଳ ଏମିତି କରିଦେଲେ।
ବାବା ଏମିତି କରିଦେଲେ।
ହଁ।
ହଉ ଯାଅ ତମେ ଯାଅ।
ଆଉ
ତମେ ଯାଅ, ଖାଇକି ଆସିବ, ଯାଅ ଖାଇକି ଯାଅ, ଆଗେ ଆସିବ, ତାପରେ ପଛେ କଥା ହବ। କିଛି ଖାଇନି, ଆସିବି ହେଲା। Bye bye bye. ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7ଟା। ଆଉ ଦେଖନ୍ତୁ ମୋ ସାଥିରେ ଆଜି କିଏ ଅଛି।
ହାଇ ଗାଏସ୍, ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଥିବେ ଆଶା କରୁଛି।
ଭାଇକି ବି ଆପଣ ମିସ୍ କରୁଥିବେ, କାହିଁକିନା ହଠାତ୍ ଭାଇ ଚାଲି ଯାଇଥିଲେ। ଚାଲି ଯାଇଥିଲେ ମାନେ ପଳେଇଥିଲେ ତାଙ୍କ ୱାର୍କ ଏରିଆକୁ, ଆଉ ମାନେ କେଉଁଠି ଯାଇଥିଲେ ଭାଇ? ସାଉଦି।
ହଁ।
ସାଉଦି ପଳେଇଥିଲେ। ଏବେ ସେ ଆସୁଛି। ଆକ୍ଚୁଆଲି ତାଙ୍କର କାମ ଟିକେ ଥିଲା, ଅର୍ଜେଣ୍ଟ କାମ, ସେଥିପାଇଁ ଆସିଛନ୍ତି। ଅଳ୍ପ ଦିନ ପାଇଁ, 15 ଦିନ ପାଇଁ ଆସିଛନ୍ତି। ସେଥିରୁ ଏବେ 5 ଦିନ ପଳେଇଲାଣି, ଆଉ 10 ଦିନ ଅଛି। ଆମ ସହିତ ଗୋଟେ 2 ଦିନ ଏମିତି ଦେଉଛନ୍ତି ଟାଇମ୍। ବ୍ୟସ୍ତ ଲୋକ ନା।
ଆଉ ଆଶା କରୁଛି ଭଲରେ ଥିବେ। ପୁଣି ନୂତନ ଭାଇରସର ପୁଣି ନୂତନ ଆକ୍ରମଣ ଆରମ୍ଭ ହେଲାଣି, ନିଜକୁ ସାବଧାନରେ ରଖିବେ।
କୋଭିଡ।
ପ୍ଲସ୍ ଘର ପରିବାର ପରିବେଶକୁ ସାବଧାନ ନେଇକି ମାନେ ରଖିବେ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଏଇ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ, ଏଠି ହାର ମାନିଲେ ହେବନି।
ହେଲା, ଭାଇ କେଉଁ କଥା କହୁଛନ୍ତି ଭଲ ଭାବରେ ଆପଣ ଜାଣିପାରୁଥିବେ, କାହିଁକିନା ଆମର ଯେଉଁ କୋଭିଡ଼ର ଆଉ ଗୋଟେ ଭେରିଆଣ୍ଟ ଯେଉଁ ବାହାରିଛି ଆମ ଓଡ଼ିଶାରେ ହଉ କି ଆମ ଯାହା ବାହାରିଛି ଇଣ୍ଡିଆରେ, ତ ସେଟା ବଢ଼ିବାରେ ଲାଗିଛି।
BF7।
ତ ସେଥିପାଇଁ ଟିକେ ଭାଇ କହୁଛନ୍ତି ସେ ବିଷୟରେ। ଆଉ ତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲସେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହେଲା।
ଆଉ ନୂଆ ବର୍ଷକୁ ଭଲରେ କଟାନ୍ତୁ।
ଭଲରେ ମାନେ ସେଫଲି କଟାନ୍ତୁ।
ହଁ।
ଦେଖ, ଆମର ରୋଲ୍ ଆସିଯାଇଛି, ହେଲା, ଜବରଦସ୍ତ ରୋଲ୍। ବେଶୀ ନାହିଁ, 10 ଟଙ୍କା ମାତ୍ର। କିନ୍ତୁ 10 ଟଙ୍କାଟା ଏତେ ଟେଷ୍ଟି, ଅଲଗା ପ୍ରକାର। ଆପଣ ଖାଇଲେ ଜାଣିପାରିବେ, ମୁଁ ଜାଣିପାରିବି।
ମାନେ ଆକ୍ଚୁଆଲି ଫୁଲ୍ ହାଫ୍ ପ୍ୟାଣ୍ଟଟା ବଢ଼ିକି ଫୁଲ୍ ପ୍ୟାଣ୍ଟ ହେଇଛି, ଏଇଟା ସିଙ୍ଗଡ଼ାଟା ବଢ଼ିକି ରୋଲ୍ ହେଇଯାଇଛି ଆଉ।
କିନ୍ତୁ ଜିନିଷଟା ଟେଷ୍ଟ କର, ଭଲ ଅଛି ନା ଆସି କୁହ।
ଭଲ ଅଛି, ଭଲ ଲାଗୁଛି।
ପ୍ରାଇସ୍ ଅନୁସାରେ ତ ବହୁତ ବଢ଼ିଆ ଅଛି, 10 ଟଙ୍କାରେ।
କ୍ରିସ୍ପି ଆଉ
ରାଗ।
କାଳୁ ଆମର ଏପଟେ ଖାଉଛି। ଆମ ସନ୍ଧ୍ୟାବେଳେ ଖଟି ଚାଲିଛି। ଆଉ ସନ୍ଧ୍ୟାବେଳେ ତ ଆମର କମ୍ପଲସରି ଖାଇବାଟା ହବା କଥା ହବ ନା। ଆମର ବି ଭୋଜି ପ୍ରୋଗ୍ରାମ ଗୋଟେ ରହିବ ଯେମିତି ହେଲେ ବିବେକ ଭାଇ ଯିବା ପୂର୍ବରୁ, କାହିଁକିନା ବିବେକ ଭାଇ ଯିବାର ଅଛି 6ରୁ 10 ତାରିଖ ଭିତରେ ସେ ଯିବେ। କିନ୍ତୁ ବିବେକ ଭାଇ, ଏଇ ରୋଲ ବାଲୁଗାଁରେ ବହୁତ ଜଣ ବନଉଛନ୍ତି, କିନ୍ତୁ ଏଇ ଟେଷ୍ଟ ନାହିଁ। ଆଉ ରେଟ୍ ଅଧିକା, 18 ଟଙ୍କା, 20 ଟଙ୍କା ଗୋଟାକୁ।
କ'ଣ କହିଲ, ସମୋସା ମଇଦାଟା ହେଉଛି ମେନ୍।
ସରିଯାଇଛି।
ସେଇଆ, ମଇଦାଟା ମେନ୍ ନାଇଁ କି?
ଯଦି ସେ ଅଟାରେ କରିବେ ଭଲ ଲାଗିବ।
ନା, ଏମିତି କରୁଛନ୍ତି କଥା କହୁଛି, ଜାଣିଛୁ, ଯୋଉ ମସଲାଟା ଦଉଛନ୍ତି ଟେଷ୍ଟ କାହାର ଏତେ।
ଏଇଟା ବି ଅଛି, ଷ୍ଟଫିଂ ଉପରେ ବି ଅଛି। ଷ୍ଟଫିଂ ଯଦି ଭଲ ରହିଲା ଭଲ ଲାଗିବ।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 11:30। ଆଉ ମୁଁ ଏବେ ଖାଇଲିନି କିଛି, ମିକ୍ସଚର୍ ଯୋଡ଼େ ଚୋବେଇ ଦେଲି, କାହିଁକିନା ଯେଉଁ ସନ୍ଧ୍ୟାବେଳେ ଖାଇଥିଲି ପେଟ ଫୁଲ୍ ହେଇକି ଅଛି, ସେଥିପାଇଁ ଆଉ ରୁଟି ଖାଇଲିନି। ଚେରି ମାମା ତ ଆମର ଏଠି ଶୋଇପଡ଼ିଛି, ପରି ବସି ମିକ୍ସଚର୍ ଖାଉଛି। ହଉ ତାହେଲେ ଏବେ ତ ବ୍ଲଗ୍ ସେମିତି ଖାସ୍ ନଥିବ କିଛି, ନର୍ମାଲ୍ ବ୍ଲଗ୍, କାହିଁକିନା କୁଆଡ଼େ ଯାଇ ହେଉନି, ଦୋକାନରେ ପୁରା ଟାଇମ୍ ଦେବାକୁ ପଡ଼ୁଛି, ତ ସେଥିପାଇଁ ବ୍ଲଗ୍ ବି ଏତେ ବନେଇ ପାରୁନି। ପରି ବି ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ କରିପାରୁନି। ଆଗକୁ ଆଗକୁ ଠିକ୍ସେ ସବୁ ଚାଲିବ। ଆଉ ତାହେଲେ ଏବେ ଯେଉଁ ଛୋଟ ଭିଡ଼ିଓଟାକୁ ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.